ନରାଜ ଅଞ୍ଚଳର ସରୋଜ ସାହୁ ତାଙ୍କର 8 ବର୍ଷର ପୁଅକୁ ନେଇ କାଠଯୋଡ଼ି ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ପୁଅ ପାଣିରେ ବୁଡ଼ି ଯାଉଥିବା ବେଳେ ସରୋଜ ପୁଅକୁ ଉଦ୍ଧାର କରିବାକୁ ଯାଇ ଚୋରାବାଲିରେ ଫସି ଯାଇଥିଲେ। ପୁଅ କୂଳକୁ ଆସିଥିଲେ ମଧ୍ୟ ସରୋଜ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ସରୋଜକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ ସୁଦ୍ଧା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ନରାଜ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତା ଭାଇ ମୀନକେତନ ମୋ ସାଙ୍ଗ, କ୍ଲାସମେଟ୍। ଆଉ ସିଏ ପୁଅକୁ ଧରିକି ଗାଧେଇ ଆସିଥିଲା। ଗାଧେଇକି ପୁଅ ଏ ସ୍ରୋତରେ ଗରିରେ ଖସି ଯାଇଛନ୍ତି। ପୁଅକୁ ଉଦ୍ଧାର କରିବାକୁ ଯାଇଛି, ସେ ନିଜେ ଗରିରେ ଖସି ପଡିଛି। ଯାଇ ହଉ, ପୁଅଟାକୁ କଣ ହେଇଛି, ସ୍ତ୍ରୀ ଲୋକମାନେ ଏଠି ଯୋଉ ଗାଧଉଥିଲେ ସେମାନେ ଲୁଗା ପକେଇ ଦେଇଛନ୍ତି, ଯେମିତି ପୁଅଟା ଧରି ନେଇଛି, ଯେମିତି ପୁଅଟା ବି 10-11 ବର୍ଷର ପୁଅଟି, ସିଏ ଧରି ନେଇଛନ୍ତି। ଯାଇ ହଉ, ସିଏ ଉଦ୍ଧାର ହେଇଯାଇଛି। କିନ୍ତୁ ସେଠି ଗରି ଟିକେ ଅଧିକା ପାଣି ଅଛି, ସିଏ ନିଜେ ତଳୁ ଖସିଯାଇଛି। ମନରେ ଗୋଟେ କଣ ପୁରେଇ ଦେଇଛି ବୋଧେ, ପହଁରିଥାନ୍ତା ଯଦି ପହଁରି ପାରିଥାନ୍ତା, କିନ୍ତୁ ମନରେ ଗୋଟେ କଣ ପୁରେଇ ଦେଇଛି, ଗୋଡ ଯେତେବେଳେ ତଳକୁ ପାଇନି ନିଜେ ପାଣି ପିଇ ଯାଇଛି। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଦୀପାବଳିର ଶୁଭ ଦିନରେ ଇଏ ଦୁଃଖଦ ଖବର, କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ଏବଂ କିଭଳି ଭାବରେ ସରୋଜ ଯିଏ ବାପା ପୁଅକୁ ଉଦ୍ଧାର କରିବା ପାଇଁ ଯାଇଥିଲେ ନିଜେ ଜୀବନ ହାରିଛନ୍ତି, ପୁରା ଘଟଣାକ୍ରମ କଣ?
ଯାହା ଆପଣ କହୁଥିଲେ, ଆଜି ଯେହେତୁ ଦୀପାବଳି ଏବଂ ଦୀପାବଳିରେ ଇଏ ଗୋଟିଏ ଅଘଟଣର ଚିତ୍ର ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। କାରଣ ଯେତେବେଳେ ଛୋଟ ପୁଅକୁ ବଞ୍ଚେଇବାକୁ ପାଇଁ ଯାଇ ବାପା ନଦୀରେ ବୁଡି ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ସମଗ୍ର ନରାଜ ଅଞ୍ଚଳରେ ଏଇ ଘଟଣାକୁ ନେଇ ଲୋକଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ଏବଂ ଯଦି ଘଟଣା କଥା କହିବା, ତାହେଲେ ସରୋଜ, ଯାହାଙ୍କ ଘର ହେଉଛି ନରାଜ ତେଲିସାହି ଅଞ୍ଚଳରେ, ତାଙ୍କର ଦୁଇଟି ପୁଅ ଏବଂ ଜଣେ 8 ବର୍ଷର ପୁଅକୁ ନେଇ ସକାଳେ କୈବର୍ତ୍ତ ସାହି ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। କେବଳ ଆଜିର ଦିନରେ ନୁହେଁ, ପ୍ରାୟ ସବୁଦିନ ସେଇ ଘାଟକୁ ଗାଧୋଇବାକୁ ଯାଆନ୍ତି ସରୋଜ। ଆଜି ନିଜର ସାନ ପୁଅକୁ ଘାଟରେ ଗାଧୋଇବା ପାଇଁ ନେଇକି ଯାଇଥିଲେ କାଠଯୋଡ଼ି ନଦୀକୁ ଏବଂ ସେଇ ଜାଗାରେ ପୁଅ ସେଇ ଚୋରା ବାଲିରେ ଫସି ଯାଇଥିଲା ଏବଂ କିଛି ବାଟ ଦୂରକୁ ଭାସି ଯାଇଥିଲା ପାଣିରେ ଏବଂ ତାକୁ ବଞ୍ଚେଇବା ପାଇଁ ସରୋଜ ସେଇ ପାଣିରେ ଫସି ଯାଇଥିଲେ ଏବଂ କିଛି ବାଟ ପରେ ପୁଅକୁ ଉଦ୍ଧାର କରିକି କୂଳକୁ ଆଣିଥିଲେ, କିନ୍ତୁ ନିଜେ ସେଇ ଚୋରା ବାଲିରେ ଫସି ଯାଇଥିଲେ ଏବଂ ନିଜକୁ ଆଉ ଉଦ୍ଧାର କରିପାରିନଥିଲେ ଏବଂ ସେଇ ଚୋରାବାଲିରେ ଫସି ବୁଡି ଯାଇଥିଲେ। ଏବଂ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ସେଇ ଜାଗାରେ ଥିଲେ, ସେମାନେ ଡଙ୍ଗାରେ ଆସି ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ ଏବଂ ତାଙ୍କୁ
ପ୍ରଭାତ, ବର୍ତ୍ତମାନ ଯୋଉ ଯିଏ ପୁଅ ସେ ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଯୋଉ ଛୋଟ ପୁଅ କଥା କୁହାଯାଉଛି, 8 ବର୍ଷର ପୁଅ କଥା କୁହାଯାଉଛି, ସେ ପୁଅକୁ ଯେତେବେଳେ ବାପ ଉଦ୍ଧାର କରି କୂଳକୁ ପଟକୁ ଛାଡି ଦେଇଥିଲେ, ସେତେବେଳେ କିଛି ମହିଳା ମଧ୍ୟ ସେଇ ଜାଗାରେ ଗାଧଉଥିଲେ। ସେମାନେ ଲୁଗା ପକେଇକି ଛୋଟ ପୁଅଟିକି ଉଦ୍ଧାର କରିଥିଲେ, କିନ୍ତୁ ନିଜେ ସରୋଜ ବୁଡି ଯାଇଥିଲେ ଏବଂ ଯୋଉ ମତ୍ସ୍ୟଜୀବୀ ଅଛନ୍ତି, ସ୍ଥାନୀୟ ମତ୍ସ୍ୟଜୀବୀ ଡଙ୍ଗା ସାହାଯ୍ୟରେ ସରୋଜଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ତୁରନ୍ତ ସେ ଜାଗାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ତାଙ୍କୁ କଟକ ବଡ ଡାକ୍ତରଖାନାକୁ ମଧ୍ୟ ଅଣାଯାଇଥିଲା, କିନ୍ତୁ ଡାକ୍ତର ଏଠି ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଏହାକୁ ନେଇକି ସେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦୁଃଖଦ ଖବର ଏବଂ ଆକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବରେ ଶୋକର ଛାୟା ଖେଳିଯାଇଥିବ। ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।